KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେଇ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା। ନାଉ ଏ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ସ୍ ଥିଲା, ସେ ସିମ୍ କାର୍ଡ଼ସ୍ ମାଧ୍ୟମରେ ବଲ୍କ ମେସେଜେସ୍ ପଠା ହେଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ। ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, BSNL ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋସେସ୍ ଯେଉଁ ଥିଲା, ତାଙ୍କର ଯେଉଁ ବଲ୍କ ମେସେଜେସ୍ ଯେଉଁ ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଇଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ୍ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା। But suffice is to say that this is a very good detection by crime branch, and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାରର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା। ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେମିତି ମୋଡସ୍ ଅପରେଣ୍ଡି ଥିଲା ଏମାନଙ୍କର?
ୟାଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଅଗ୍ରୱାଲ, ବିଶାଲ, ସରି, ବିଶାଲ ଖଣ୍ଡେଲୱାଲ। ଆଣ୍ଡ ଇଏ ଆସିଷ୍ଟେଡ୍ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ୍ ଥିଲେ ଅଜୁ ପାତ୍ର ଆଉ ଅଜୟ କୁମାର ପାତ୍ର। Vishal Khandelwal also was assisted by two other persons. ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର। ଏ ଟୋଟାଲ
ଏମାନେ ସାର୍ ଟାର୍ଗେଟ ଏମିତି କରୁଥିଲେ, ମାନେ ରାପିଡଲି ଏମିତି କରୁଥିଲେ ନା ଏମିତି ପର୍ଟିକୁଲାର?
ମେସେଜ କେମିତି ପଠାଉଥିଲେ, ଯେମିତି ଆପଣ ଗୋଟେ ଏକ୍ସାମ୍ପଲ?
ମୁଁ କହିଲି ଆପଣଙ୍କୁ ଯେ ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଆପଣ ଏ ମେସେଜରେ ଦେଖିବେ, ଏମାନେ MTNL କଷ୍ଟମରକୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, "Dear customer, your MTNL SIM KYC has been suspended. Your SIM card will be booked within 24 will be blocked within 24 hours. Call immediately." ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋବାଇଲ ଫୋନ୍, ସିମ୍ କାର୍ଡସ୍ ଯାହା ଉପରେ ଆମେ ନିର୍ଭର ଅଛୁ କମ୍ୟୁନିକେସନ୍ ପାଇଁ, ସେଇଟା ହେଉଛି ଆମର ହାତ ଆଉ ଗୋଡ଼। ତ anybody getting an information that your mobile is being blocked, your SIM card is being blocked, ସେ ଅତ୍ୟନ୍ତ ବ୍ୟସ୍ତ ହେଇକି କଲ୍ କରିବେ ଆଣ୍ଡ ସେ କଲ୍ ହେଉଛି ଏଇ ଫ୍ରଡ଼ର ଆଧାର। ତେଣୁ ଆପଣମାନେ ବୁଝିପାରୁଛନ୍ତି ଯେ କେଉଁ ପ୍ରକାର ଏମାନେ ଲୋକଙ୍କ ଫିୟର ଉପରେ ସେମାନେ ନିର୍ଭର କରୁଥିଲେ।
ସାର୍, ଯୋଉ ସିମ୍ ବକ୍ସ ସେ କୋଉଠୁ ଆଣିଲେ ଏବଂ ଏ ଯୋଉ ପ୍ରି ଆକ୍ଟିଭେଟେଡ୍ ସିମ୍ କୁ କେମିତି ଅଣାଗଲେ, ଏତେ ସଂଖ୍ୟକ ସିମ୍ ସାର୍ କୋଉଠୁ ପାଇଲେ?
ଏମାନେ ସିମ୍ କାର୍ଡ଼ଟା ଦେଖନ୍ତୁ, ଏଇଟା ଏ ପର୍ଯ୍ୟନ୍ତ କ୍ଲିୟର ହେଇପାରିନାହିଁ ଯେ ସିମ୍ କାର୍ଡ଼ଟା ସେମାନେ କେଉଁଠୁ ଆଣିଛନ୍ତି, ବଟ୍ ତାଙ୍କ କହିବା ଅନୁସାରେ ସେମାନେ ଚେନ୍ନାଇରେ ଆଣିଛନ୍ତି। That is ମାନେ subject to further investigation and verification.
Remand ଆଣିବ ଅଭିଯୁକ୍ତମାନଙ୍କୁ?
ଅବଶ୍ୟ ରିମାଣ୍ଡରେ ଅଣା ହେବ, ତାଙ୍କୁ ବିସ୍ତୃତ ପଚରା ପଚରି
ସାର୍, ବଡ଼ କଥା ହେଉଛି ଏତେ ସଚେତନତା ହେଉଛି, ଆୱାରନେସ୍, ତଥାପି ଲୋକମାନେ କେମିତି ଏମାନଙ୍କ ଜାଲରେ ପଡୁଛନ୍ତି? କ'ଣ ସାର୍ ଆଡଭାଇସ୍ ରହିବ ଆପଣଙ୍କ ଲୋକମାନଙ୍କୁ?
ଦେଖନ୍ତୁ, ସଚେତନତା ଉପରେ ତ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କରିସାରିଛୁ ଆଣ୍ଡ ଭବିଷ୍ୟତରେ ବି କରିବୁ। କିନ୍ତୁ ଅବଶ୍ୟ ଦେଖନ୍ତୁ, prevention is better than cure. ତେଣୁକରି ଯଦି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା, ତାହେଲେ ବହୁତ ଗୁଡ଼ା ସମସ୍ୟାରେ ଆମେ ସମ୍ମୁଖୀନ ହେବାରେ ବଞ୍ଚି ଯାଇପାରିବା। ତେଣୁ ଆମେ ଲୋକଙ୍କୁ ଏ ଜିନିଷଟା ସୂଚାଇବାକୁ ଚାହୁଁଛୁ ଯେ ଯିଏ ବି bulk SMS, any commercial entity ଯଦି ମେସେଜ ପଠାଉଛି, ତାକୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଗୋଟେ କୋଡ୍ ଦିଅନ୍ତି, ତାର ଗୋଟେ ସର୍ଟକଟ୍ ନାମ। ଜୈସେ ମନେ କରନ୍ତୁ SBI, SBIN କରିକେ ଗୋଟେ ଆପଣଙ୍କୁ ମେସେଜ ଯିବ, ସେଇ ରେଫରେନ୍ସ ମାଧ୍ୟମରେ ଯିବ। ତେଣୁକରି କେବେ ବି କେଉଁ ନମ୍ବରରୁ ବଲ୍କ ମେସେଜେସ୍, କମର୍ସିଆଲ ମେସେଜେସ୍ ଲୋକ ପାଇବା କଥା ନୁହେଁ, କିମ୍ବା ଯଦି ପାଉଛନ୍ତି ତାହେଲେ ତାକୁ ନିର୍ଦ୍ଧାରିତ କରିବେ ଯେ ଏଇଟା ଫ୍ରଡୁଲେଣ୍ଟ, ଆଉ ସେ ଫ୍ରଡୁଲେଣ୍ଟ ମେସେଜକୁ ନାଇଦର କ୍ଲିକ୍ କରିବେ ନ ରିପ୍ଲାଇ କରିବେ। ଡିଲିଟ୍ କରିଦେବାଟା ସବୁଠୁ ସୁରକ୍ଷିତ ପଦକ୍ଷେପ ହେଇପାରିବ।
ସାର୍, ଆକ୍ୟୁଜ ମାନଙ୍କ ବିରୁଦ୍ଧରେ ଆଗରୁ ଏମିତି ଆଲିଗେସନ ଥିଲା ନା ଏମାନେ ହଠାତ୍ କେମିତି ଗୋଟେ IT expert ହେଇକି କେମିତି କାଣ୍ଡ?
ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବହୁତ ଜିନିଷ ଉପରେ ନଜର ରଖେ। ତାଙ୍କ ନଜରକୁ ଏଇ ଜିନିଷଟା ଆସିଲା ଯେ ଏମାନେ ସାମାନ୍ୟ ମେସେଜ, ସାମାନ୍ୟ ସିମ୍କୁ ୟୁଜ୍ କରୁଛନ୍ତି ବଲ୍କ ମେସେଜ କରିବା ପାଇଁ। ସେ ସିମ୍ରୁ କେବେ ବି କେଉଁଠି ବି କଲ୍ ଯାଉନି, ସେଇଟାକୁ ୟୁଜ୍ କରୁଛନ୍ତି ସିମ୍ ବକ୍ସରେ। ସୋ ସେଇ ଇନଫର୍ମେସନ୍ ତାଙ୍କୁ ହସ୍ତଗତ ହେଲା, ଯେହେତୁ ସେମାନେ ଟେଲିକମ୍ଟାକୁ ଦେଖୁଛନ୍ତି, ଆଣ୍ଡ ସେ ଇନଫର୍ମେସନଟାକୁ ଆମ ସାଙ୍ଗରେ ସେ ସେୟାର କଲେ, ଯାହାକୁ ଆମେ
ଲିଙ୍କ ଆସୁଛି, ବାହାର ରାଜ୍ୟକୁ ଟିମ୍ ଯିବ ସାର୍?
ଅବଶ୍ୟ, ଯେତେବେଳେ ଯାହା ଦରକାର ପଡ଼ିବ ଆମେ ବାହାର ରାଜ୍ୟରୁ କିମ୍ବା ରାଷ୍ଟ୍ରୀୟ ସ୍ତରରେ, ଆପଣ ଜାଣିଥିବେ I4C ଗୋଟେ ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ। ଆଣ୍ଡ ଯଦି ଅନ୍ୟାନ୍ୟ ରାଜ୍ୟରେ ବି କେଉଁଠି ବି ଆସିବ, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ
ସାର୍, ଏମାନେ କେତେ ଠକେଇ କରିଛନ୍ତି, କେତେ ଲୋକଙ୍କୁ କେମିତି ଠକେଇ କରିଛନ୍ତି?
ଦେଖନ୍ତୁ, ସେ ଠକେଇ ବିଷୟରେ ଡିଟେଲ୍ସଟା ଆମେ ପାଇପାରୁନୁ। ଏମାନେ ଖାଲି SMS bulk ପଠାଉଥିଲେ। ପ୍ରକୃତରେ ଠକେଇ ଏମାନେ କରୁଥିଲେ ନା ଏଇ ମେସେଜର ଆଧାର କରିକି ଆହୁରି କେହି କରୁଥିଲେ, ସେଇଟା ତଦନ୍ତ ସାପେକ୍ଷ।
ସାର୍, ମାନେ କ୍ୱାଲିଫିକେସନ କ'ଣ ସାର୍ ଏମାନଙ୍କର?
ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, ତାପସ କୁମାର ପାତ୍ର ହେଉଛନ୍ତି 10th pass, ଆଉ ତାଙ୍କୁ ଯେଉଁ ସାହାଯ୍ୟ କରୁଥିଲେ ଅଜୁ ଆଉ ଅଜୟ, they are hardly sixth and seventh class pass. ଆଚ୍ଛା, ଯେଉଁ ଖଣ୍ଡେଲୱାଲ ଅଛନ୍ତି ତାଙ୍କର ଭଲ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ଦୁଇ ଜଣ ଯେଉଁ ଅଛନ୍ତି ତାଙ୍କର ଭଲ ଏଜୁକେସନ, ଦେ ଆର୍ ଇଞ୍ଜିନିୟର।
ଏଜୁକେସନରେ କେମିତି IT କ୍ଷେତ୍ରରେ ଏତେ ପାରଙ୍ଗମ ହେଇପାରିଲେ ଏମାନେ?
ଏଗୁଡ଼ା ସବୁ ଟିକେ ତଦନ୍ତ ସାପେକ୍ଷ ଅଛି। ଏତେ ସର୍ଟ ସମୟରେ ସେମାନେ କେମିତିଆ ପାରଙ୍ଗମ, ଯେତିକି ଆମେ ଇଣ୍ଟରୋଗେସନରେ ଯେତିକି ଜାଣିବାକୁ ପାଇଛୁ, ଖଣ୍ଡେଲୱାଲ ଆଉ ତାଙ୍କର ଯେଉଁ ଦୁଇ ଜଣ ସାଥୀ ବନ୍ଧୁ ଥିଲେ, ସୁଧାଂଶୁ ଆଉ ନିଗମ, ସେମାନେ ଏସବୁ ଜିନିଷଟାକୁ ଚଳେଇବା ପାଇଁ ଆଇଡ଼ିଆଜ, ପ୍ରୋସେସେସ୍ ସବୁ ସେ କମ୍ୟୁନିକେଟ୍ କରୁଥିଲେ। ସେମାନେ ମାତ୍ର ହାତ ଯେଉଁମାନେ ୟୁଜ୍ କରାହେଉଥିଲା ଫର୍ ରନିଂ the system. କାହିଁକି ସେଇଟାକୁ ମାନେ ଗୋଟେ ପୁରା ରିମୋଟ ଜାଗାରେ, ଖୁଣ୍ଟାର ଯେଉଁ ଗାଁ କହିଲୁ ଭଣ୍ଡା ଗାଁ, ସେ କର୍ଣ୍ଣରରେ ପୁରା ଏକଦମ ମାନେ ସେଟାକୁ ଲୁଚେଇକି ୟୁଜ୍ କରାହେଉଥିଲା। ତେଣୁକରି ଆପଣ ବୁଝିପାରିବେ ଯେ they were only the hands. Tapas ଅନ୍ୟ ଯେଉଁ ଅଛନ୍ତି ମାଇଣ୍ଡଟା, ହଁ, ସମସ୍ତେ ମୟୂରଭଞ୍ଜ।
ସମସ୍ତେ ମୟୂରଭଞ୍ଜ?
ସାର୍, ବାଇ ପ୍ରଫେସନ ସେମାନେ କ'ଣ କରନ୍ତି?
ମୟୂରଭଞ୍ଜରୁ କେବଳ ଅପରେଟ୍ ହଉଥିଲା ନା ଆଉ କୋଉ ଜାଗାରୁ?
ନାଇଁ, ଏଇ ଯେଉଁ କେସ୍ ହେଉଛି, this is of Mayurbhanj. ଆଉ କେଉଁ ଜାଗାରେ ଏଇ କେସ୍ର ଓନ୍ଲି ମୟୂରଭଞ୍ଜ ହେଇଛି।
ସାର୍, ଆମ ରାଜ୍ୟରେ ଇଲେକ୍ଟ୍ରିକ୍ କନେକ୍ସନ କଟିଯିବ ରାତି 9:30ରେ ବୋଲି ମେସେଜ ଗୋଟେ ମାସ ହେଲା ଲୋକଙ୍କୁ ଆସୁଛି। ଏହାର କିଛି କନେକ୍ସନ ରହିଛି କି?
ନାଇଁ, ଏ ଦେଖନ୍ତୁ, ମୁଁ କ'ଣ କହିଲି, too early to give so many replies. ଟିକେ ସମୟ ଲାଗିବ ଆଣ୍ଡ ସବୁ ଜିନିଷ ଗୁଡ଼ା ତଦନ୍ତରେ ହିଁ ଆହୁରି କ୍ଲିଅର ଜଣାପଡ଼ିବ। ଆମେ ବହୁତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଅଛୁ, ବହୁତ କମ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଫର୍ଦର ଜାନକାରୀ ଆମେ ଆପଣଙ୍କୁ ଦେଇପାରିବା ଯେତେବେଳେ ତଦନ୍ତ ଟିକେ ଆହୁରି ବିସ୍ତାର ଧରିବ।
ସାର୍, ଏମାନଙ୍କୁ ଫରୱାର୍ଡ, ରିମାଣ୍ଡ ଏସବୁ?
ସେମାନଙ୍କୁ ଅଲରେଡ଼ି ଆମେ ଫରୱାର୍ଡ କରିସାରିଛୁ।
ସାର୍, ବାଇ ପ୍ରଫେସନାଲ କ'ଣ କରୁଥିଲେ ଏମାନେ?
ସେଇ କାମଟା ତ ଆଉ। ହଉ, thank you, thank you ଆଜ୍ଞା।
ଏଇ କାମ କରୁଥିଲେ ନା ଆଗରୁ ଆଉ କିଛି?
ନାଇଁ, ମୁଁ କ'ଣ କହିଲି ଯେ ବହୁତ ଗୁଡ଼ା ଡିଟେଲ୍ସ ଯେଉଁ ଅଛି, ଯେହେତୁ ସମୟ ଆପଣ ଜାଣିଛନ୍ତି, ସମୟ ସୀମା ଭିତରେ ଫରୱାର୍ଡ଼ କରିବାର କାନୁନି ରିକ୍ୱାରମେଣ୍ଟ ଅଛି, ତେଣୁକରି ବହୁତ ଗୁଡ଼ା ଜାନକାରୀ ଆମେ କଲେକ୍ଟ କରିପାରୁନୁ। ରିମାଣ୍ଡରେ ଆଣିଲା ପରେ ବହୁତ ଗୁଡ଼ାଏ ତଥ୍ୟ ଆମେ ବାହାର
ସାର୍, ରିମାଣ୍ଡ ଆଣିକି ଆବେଦନ କରିବେ?
କ'ଣ କହିଲେ?
କେତେ ଦିନ ରିମାଣ୍ଡ ଆବେଦନ କରିବେ ସାର୍?
ସେଇଟା ତ ନିର୍ଭର କରୁଛି ସେ କେତେ କଥା ହେଉଛି, କେତେ କ'ଣ କହୁଛନ୍ତି।
ତେବେ ମୟୂରଭଞ୍ଜରୁ ସାରା ଦେଶକୁ କେମିତି ଠକୁଥିଲେ ଜାମତାରା ଗ୍ୟାଙ୍ଗ, ସେ ନେଇ ଖୁଲାସା ହୋଇଛି ଏବଂ 6 ଜଣ କୁଖ୍ୟାତ ଏଇ ଯେଉଁ ସାଇବର ଠକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏମାନଙ୍କ ମଧ୍ୟରେ ବିଶାଲ ଖଣ୍ଡେଲୱାଲ, ଯିଏକି ଏମାନଙ୍କର ମାଷ୍ଟର ମାଇଣ୍ଡ। ତେବେ ବିଶାଲ ମଧ୍ୟ ତାର ମଧ୍ୟ ଆଉ 2 ଜଣ ମାଷ୍ଟର ମାଇଣ୍ଡ ରହିଛନ୍ତି। ତ ଏଇଭଳି ଭାବରେ ଜାମତାରା ଗ୍ୟାଙ୍ଗର ଚେର କେମିତି ଲମ୍ବିଛି ଏବଂ ସିମ୍ କାର୍ଡକୁ ନେଇକି ସେମାନେ କେମିତି ମେସେଜ ପଠାଉଥିଲେ ଏବଂ ତାକୁ ଆଣିକି ଯାହାକି ସେମାନେ ଲୋକମାନଙ୍କୁ କେମିତି ଠକୁଥିଲେ, ସେ ନେଇକି ସୂଚନା ମିଳିଛି ଏବଂ କିଭଳି ଭାବରେ ମୟୂରଭଞ୍ଜରୁ ସେମାନେ ଏଭଳି ସାରା ଦେଶକୁ ଠକି ଚାଲିଥିଲେ ଏବଂ ଚେନ୍ନାଇରୁ ସେମାନେ ଏଇ ସିମ୍ କାର୍ଡ ସବୁ ଆଣୁଥିଲେ ଏବଂ 3000 ସିମ୍ ଆଉ ସିମ୍ ବକ୍ସ ଜବତ ହେଇଛି, ଲ୍ୟାପଟପ୍ ବି 7ଟି ଜବତ ହେଇଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ଯେ ଏଇ ମାଧ୍ୟମରେ ଏମାନେ କେମିତି ଲୋକମାନଙ୍କୁ ଠକୁଥିଲେ, ମେସେଜ ପଠାଉଥିଲେ ଯେ ଆପଣଙ୍କ ନମ୍ବର ବ୍ଲକ୍ ହେଇଯିବ, ଆଉ ଏଇ ମେସେଜ ଦେଖିବା ପରେ ଭୟଭୀତ ହେଇଯାଉଥିଲେ ଲୋକେ ଆଉ ପରବର୍ତ୍ତୀ ସମୟରେ ସେମାନେ ତାର ଫାଇଦା ନେଉଥିଲେ।